बरसे, भीगे चुनर वाली रंग बरसे। अरे खीने मारी पिचकारी तोरी भीगी अंगिया, ओ रंग रसिया रंग रसिया हो।
ରଙ୍ଗ ତ ଭରି ରହିଥିଲା ଦୁହିଁଙ୍କ ମନରେ, କିନ୍ତୁ ଇଏ ରଙ୍ଗ ଆଉ କେଉଁ ରଙ୍ଗ ନୁହେଁ, ଇଏ ହେଉଛି ପ୍ରେମ ରଙ୍ଗ। ତ ଜନାବ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଲଭ୍ ଷ୍ଟୋରି ବିଷୟରେ ଶୁଣାଇବାକୁ ଯାଉଛି, ଯାହା ସେ ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଆସିଛି, ଯାହାକି ଆଜି ବି ଲୋକମାନଙ୍କ ମନରେ ରହିଛି। ଏହି ଲଭ୍ ଷ୍ଟୋରିକୁ ଲୁଚେଇବା ପାଇଁ ବହୁତ ଚେଷ୍ଟା ତ କରାଯାଇଥିଲା, କିନ୍ତୁ କୌଣସି ମତେ ଲୋକଙ୍କ ନଜର ଏହା କେବେ ବି ଲୁଚି ପାରେନି। ତାଙ୍କ ଲଭ୍ ଷ୍ଟୋରିର ଚର୍ଚ୍ଚା ଏତେ ଆଗକୁ ଚାଲି ଯାଇଥିଲା ଯେ ସମୟ ବଦଳିଲା ପରେ ମଧ୍ୟ ସେହି ଚର୍ଚ୍ଚା କେବେ ବି କମିନଥିଲା।
उन दो चार अधूरी मुलाकातों में जो तुमने मुझसे कहा, जिस तरह तुमने मुझे देखा, उस पर ज्यादा विश्वास है मुझे। उसके बाद के दिन, साल, महीने सब खामोश है, बेमाने हैं मेरे लिए।
ଅମିତାଭ ବଚ୍ଚନ ଓ ରେଖାଙ୍କ ପ୍ରେମ କାହାଣୀ, ଯାହାକି ପ୍ରାୟ 25 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା।
मैं आपका कमरा ठीक कर दूं?
हाँ, नहीं, देखिए, मेरा कमरा वमरा ठीक मत कीजिए। इस समय जरा मेरा दिमाग खराब है।
दिमाग ठीक कर दूं?
ଏମାନଙ୍କ ଭଲ ପାଇବାର ସମସ୍ତ ସଂକେତ ଦେଖି ସମସ୍ତେ ଜାଣିପାରିଥିଲେ ଯେ ଏହା କୌଣସି ଫିଲ୍ମ ଷ୍ଟୋରି ନୁହେଁ, ଏହା ହେଉଛି ତାଙ୍କ ରିଅଲ ଲାଇଫର ଲଭ୍।
अरे जाओ, कोई देख लेगा तो क्या कहेगा?
क्या कहेगा क्या मतलब? सारे गांव ने तो कहना शुरू कर दिया।
क्या कहना शुरू कर दिया?
यही कि मैं आपकी दासी हूँ।
दासी?
अब तो मेरी जिंदगी आप ही के चरणों में।
अरे अरे, क्या बक रही हो?
ତେବେ କ'ଣ ସତରେ ରେଖା ଓ ଅମିତାଭଙ୍କ ଲଭ୍ ଷ୍ଟୋରି ଥିଲା କି ନାହିଁ? କିଛି ଲୋକଙ୍କ କହିବା କଥା ଏଇ ଲଭ୍ ଷ୍ଟୋରି କେବେ ବି ନଥିଲା, ତ ଆଉ କିଛି ଲୋକ କହୁଛନ୍ତି ସେମାନଙ୍କ ପାଖରେ ଏଇ ଲଭ୍ ଷ୍ଟୋରିର ପ୍ରୁଫ୍ ବି ଅଛି।
ପ୍ରଥମ ଥର ପାଇଁ ଫିଲ୍ମ ଦୋ ଅନଜାନରେ ରେଖା ଅମିତାଭଙ୍କ ଆମ୍ନାସାମ୍ନା ହୋଇଥିଲେ।
आइए।
ଏହି ଫିଲ୍ମ 1976ରେ ରିଲିଜ୍ ହୋଇଥିଲା। ଯେତେବେଳେ ଫିଲ୍ମ ସୁଟ୍ ହେଉଥିଲା, ସେତେବେଳେ ଦୁହେଁ ପରସ୍ପର ପ୍ରତି ବିଲକୁଲ ଅଜଣା ଥିଲେ। ରେଖାଙ୍କ ସଙ୍ଗେ ମିଶିବା ପୂର୍ବରୁ ଅମିତାଭ 1973ରେ ଜୟା ଭାଦୁରୀଙ୍କ ସହ ବିବାହ କରିସାରିଥିଲେ। କେବଳ ସେତିକି ନୁହେଁ, ଅମିତାଭ ସେତେବେଳେ ଇଣ୍ଡଷ୍ଟ୍ରିର ବିଗ୍ ଷ୍ଟାର ମଧ୍ୟ ହୋଇସାରିଥିଲେ। ସେପଟେ ରେଖାଙ୍କୁ ନା କେହି ଅଭିନେତ୍ରୀ ବୋଲି ମାନୁଥିଲେ, ନା ତାଙ୍କ ରୂପ ସୌନ୍ଦର୍ଯ୍ୟ ପ୍ରତି କେହି ଦିୱାନା ଥିଲେ। ସେ ନିଜକୁ ହିରୋଇନ ଭଳି ମଧ୍ୟ ମେଣ୍ଟେନ୍ କରୁନଥିଲେ। ରେଖା ଚର୍ଚ୍ଚାରେ ରହୁଥିଲେ, କିନ୍ତୁ ଓଲଟା କାରଣରେ। ରେଖା ବିଶ୍ୱଜିତଙ୍କ ସହ ନିଜ କିସିଂ ସିନ୍ କାରଣରୁ ଚର୍ଚ୍ଚାରେ ଥିଲେ, ଯାହାର ପିକ୍ଚର ସବୁ ଗୋଟିଏ ମାଗାଜିନ୍ର କଭର ପେଜରେ ଛପିଥିଲା। ଏହା ସହିତ ରେଖାଙ୍କ ନାମ କିରଣ କୁମାରଙ୍କ ସହ ଯୋଡ଼ା ସରିଥିଲା। ଆଉ 1973ରେ ଏହି ଖବର ବି ଆସିଲା ଯେ ରେଖା ବିନୋଦ ମେହରାଙ୍କ ସହ ବିବାହ କରିନେଲେ। ତାପରେ ଏମାନଙ୍କ ମଧ୍ୟରେ ଡିଭୋର୍ସ ବି ହୋଇଗଲା। କିନ୍ତୁ ରେଖା କେବେ ବି ନିଜ ସହ ବିନୋଦ ମେହରାଙ୍କ ସମ୍ପର୍କକୁ ନେଇ କାହା ଆଗରେ ସ୍ୱୀକାରୋକ୍ତି ପ୍ରକାଶ କରିନଥିଲେ। ଏହାପରେ ଫିଲ୍ମ ଦୋ ଅନଜାନର ସେଟ୍ରେ ରେଖାଙ୍କ ଲାଇଫରେ ଏଣ୍ଟ୍ରି ହେଲେ ଅମିତାଭ ବଚ୍ଚନ।
ଶୁଣିଲେ ତ, ଇନଡାଇରେକ୍ଟଲି ହିଁ ହେଉ ପଛେ, କିନ୍ତୁ ହୃଦୟର ଫିଲିଙ୍ଗସ୍ ବାହାରକୁ ଆସି ସାରିଥିଲା। ରେଖା ଯେମିତି ଅମିତାଭକୁ ଭଲ ପାଇବାରେ ପୁରା ପାଗଳି ହେଇସାରିଥିଲେ। ଫିଲ୍ମ ଦୋ ଅନଜାନେ ସଫଳ ହେଲା ଆଉ ଫିଲ୍ମ ଇଣ୍ଡଷ୍ଟ୍ରିକୁ ମିଳିଯାଇଥିଲା ରେଖା ଆଉ ଅମିତାଭଙ୍କ ଭଳି ଗୋଟିଏ ସୁପରହିଟ୍ ଯୋଡ଼ି। ଏହି ଦୁହିଁଙ୍କୁ ବହୁତ ଗୁଡ଼ିଏ ଫିଲ୍ମରେ ସାଇନ୍ କରାଗଲା। ଆଉ ତାପରେ ଫିଲ୍ମ ସେଟ୍ ଉପରେ ଆଉ ବାହାରେ ଦୁହିଁଙ୍କର କଥାବାର୍ତ୍ତା ହେଲା, ଦେଖା ସାକ୍ଷାତ ବି ହେଲା। ଆଉ ପୁଣି କ'ଣ କହିବି?
Many happy returns of the day.
Film ଦୋ ଅନଜାନ ପରେ 1977 ଠାରୁ ଆରମ୍ଭ କରି 1979 ପର୍ଯ୍ୟନ୍ତ ସେମାନେ କରିଥିବା ଫିଲ୍ମ ସେମାନଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇଥିଲା। ରିଲ୍ ଲାଇଫ୍ର ଏ ସୁନ୍ଦର କେମିଷ୍ଟ୍ରି ଏବେ ରିଅଲ୍ ଲାଇଫ୍ରେ ବି ନଜର ଆସିଯାଇଥିଲା। ଦୁହିଁଙ୍କ ଲଭ୍ ଷ୍ଟୋରିର ଖବର ଏବେ ପେପର ଆଉ ମାଗାଜିନ୍ର ଫ୍ରଣ୍ଟ ପେଜ୍ରେ ବାହାରିବାକୁ ଲାଗିଲା। ଏହା ମଧ୍ୟ ଛପୁଥିଲା ଯେ ଅମିତାଭଙ୍କ ସ୍ତ୍ରୀ ମଧ୍ୟ ସେ ଦୁହିଁଙ୍କ ଆଫେୟାର ବିଷୟରେ ଜାଣିବାକୁ ଲାଗିଲେ। ଏହାକୁ ନେଇ ତାଙ୍କ ଘରେ ବହୁତ ଝଗଡ଼ା ମଧ୍ୟ ଲାଗିଲା।
उनका दामन छोड़ दीजिए।
ये मेरे बस में नहीं, और जो मेरे बस में नहीं उसे मैं कैसे कर सकती हूँ? अगर आप समझती हैं कि आप उनको मुझसे छीन कर ले जाएंगी तो आप ये गलत सोच रही हैं। ये विश्वास है आपका? जी हाँ, ये मेरा विश्वास है। आप अपने विश्वास के साथ रहिए, मुझे मेरे प्यार के साथ रहने दीजिए।
ସେପଟେ ରେଖା ବି ଗୋଟେ ଇଣ୍ଟରଭ୍ୟୁରେ ନିଜର ଓ ଅମିତାଭଙ୍କ ଭଲ ପାଇବାକୁ ନେଇ ଜବରଦସ୍ତ ଖୁଲାସା କଲେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ନାମ ନ ନେଇ ମଧ୍ୟ ଅମିତାଭଙ୍କ ପତ୍ନୀ ଜୟାଙ୍କୁ ନିଶାନା ବନେଇ ଦେଇଥିଲେ। ରେଖା ଜୟାଙ୍କ ବିଷୟରେ ମଧ୍ୟ ବହୁତ କଥା କହିଥିଲେ।
ଇଏ ଭଲ ପାଇବାର ବାର୍ତ୍ତା ଥିଲା ନା ନିଜ ଭିତରେ ଲୁଚି ରହିଥିବା ପୁଞ୍ଜୀଭୂତ କ୍ରୋଧ? ଇଏ ତ ଥିଲା ରେଖାଙ୍କ କଥା। ଆପଣମାନେ ଜାଣିଛନ୍ତି କି ଜୟା ବଚ୍ଚନ କ'ଣ କରିଥିଲେ? ରେଖା ଓ ଅମିତାଭଙ୍କ ଲଭ୍ ଷ୍ଟୋରିର କଥା ଶୁଣି ଜୟା ପୁରାପୁରି ବିରକ୍ତ ହୋଇସାରିଥିଲେ। ଦିନେ ଜୟା ରେଖାଙ୍କୁ ନିଜ ଘରକୁ ଡିନର ପାଇଁ ଇନଭାଇଟ୍ କରିଥିଲେ। ଆଉ ସେଦିନ ଅମିତାଭ କିଛି କାମରେ ଆଉଟ୍ ଅଫ୍ ସିଟି ଯାଇଥିଲେ। ରେଖା ଜୟାଙ୍କ ଇନଭାଇଟେସନ୍ କଥା ଶୁଣି କିଛି କିଛି ବିଚଳିତ ହେଲେ, ଆଉ କିଛି କନଫ୍ୟୁଜ୍ ବି। ତଥାପି ସେ ରାଜି ହୋଇଗଲେ ଜୟାଙ୍କ ଘରକୁ ଯିବା ପାଇଁ। ଏପଟେ ରେଖା ସମସ୍ତଙ୍କୁ ନିଜ ଭଲ ପାଇବା ବିଷୟରେ କହି ବୁଲୁଥିଲା ବେଳେ ସେପଟେ ଅମିତାଭ ସମସ୍ତଙ୍କୁ କହୁଥିଲେ ଯେ ଆମ ଭିତରେ ସେମିତି କିଛି ସମ୍ପର୍କ ହିଁ ନାହିଁ। ସୋ ସ୍ୟାଡ୍ ନା? ଜୟା ରେଖାଙ୍କୁ ତାଙ୍କ ଘରକୁ ଡାକି ଏଇଆ ଇଶାରା ଦେଇଦେଇଥିଲେ ଯେ ଏଇ ସୋ କଲ୍ଡ ଅଫେୟାର ଖବର ତାଙ୍କ ପାଖରେ ବି ପହଞ୍ଚି ସାରିଥିଲା। ତେବେ ଏସବୁ ଭିତରେ ଏମିତି ଏକ ଖବର ଶୁଣାଗଲା ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅମିତାଭ, ରେଖା ଆଉ ଜୟା ବଚ୍ଚନଙ୍କର। ସେଇ ଜୟା ବଚ୍ଚନ ଯିଏ ଅମିତାଭ ବଚ୍ଚନଙ୍କୁ ବାହା ହେଇସାରିଲା ପରେ ଫିଲ୍ମ ଠାରୁ ବିଦାୟ ନେଇସାରିଥିଲେ, କିନ୍ତୁ ପୁଣି ଏଇ ଫିଲ୍ମରେ ରିଟର୍ଣ୍ଣ କଲେ କେମିତି? ସେମିତି କ'ଣ ଦରକାର ଥିଲା ତାଙ୍କର? ତେବେ ଏହି ଫିଲ୍ମ କରିବା ପାଇଁ ଏହି ତିନି ଜଣ ରାଜି ହେଲେ କେମିତି ଓ କାହିଁକି? ସେଇ ପ୍ରଶ୍ନ ତ ଆଜି ବି ଘୁରି ବୁଲୁଛି ଜନାବ। ତେବେ ମିଡ଼ିଆରେ ଏହି ଫିଲ୍ମର ପବ୍ଲିସିଟି ଏମିତି ହେଲା ଯେମିତି ଏହି ଫିଲ୍ମର ଷ୍ଟୋରି ଏହି ତିନି ଜଣଙ୍କ ଲାଇଫ୍ ସହିତ ଇନ୍ସପାୟାର।
ଫିଲ୍ମରେ ଜୟା ଅମିତାଭଙ୍କ ସ୍ତ୍ରୀ ଓ ରେଖା ଅମିତାଭଙ୍କ ଗର୍ଲଫ୍ରେଣ୍ଡ। ଅସଲି ଜୀବନରେ ମଧ୍ୟ ଏହି କାହାଣୀ ଚାଲିଥିଲା। ଫିଲ୍ମ ସୁଟ୍ ଟାଇମରେ କିଛି ବି ହୋଇପାରିଥାନ୍ତା, କାହିଁକି ନା ତିନି ଜଣ ଗୋଟେ ଫିଲ୍ମରେ ଏକାଠି କାମ କରୁଥିଲେ, ଆଉ ଏହା ସବୁଠାରୁ ବଡ଼ ରିସ୍କର ବିଷୟ ଥିଲା। କିନ୍ତୁ ବେହିସାବ ପବ୍ଲିସିଟି ଯୋଗୁଁ ଫିଲ୍ମ ସିଲସିଲା ବକ୍ସ ଅଫିସରେ ଫ୍ଲପ୍ ହୋଇଗଲା। ତା ସହିତ ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଦେଇଥିବା ଅମିତାଭ ଆଉ ରେଖାଙ୍କ ଯୋଡ଼ିର ବି ଏହା ଶେଷ ଫିଲ୍ମ ହୋଇଗଲା।
ଏହି ଫିଲ୍ମଟି ସରିଲା ପରେ ରେଖା ଆଉ ଅମିତାଭ ନିଜ ଅସଲ ଜୀବନରୁ ବି ଦୂରେଇ ଗଲେ। ପ୍ରେମର ଏହି ସିଲସିଲା ଅଟକିଗଲା। ଏହାପରେ ବି ଅମିତାଭ ସମସ୍ତଙ୍କୁ ଏହା କହି ବୁଲୁଥିଲେ ଯେ ରେଖା କେବଳ ତାଙ୍କ କୋ-ଷ୍ଟାର, ଆଉ କିଛି ବି ନୁହେଁ।
ଏହି କଥାକୁ ନେଇ ରେଖା ଆଶ୍ଚର୍ଯ୍ୟ ହୋଇନଥିଲେ, କାରଣ ସେ ଜାଣିଥିଲେ ଅମିତାଭ କେବେ ବି ଏ ସମ୍ପର୍କକୁ ଗ୍ରହଣ କରିନଥିଲେ କାହା ଆଗରେ। ଏହାପରେ 1990ରେ ଉଦ୍ୟୋଗପତି ମୁକେଶ ଅଗ୍ରୱାଲଙ୍କ ସହ ସେ ବିବାହ କରିନେଲେ। ସେଇ ଟାଇମରେ ଏକ ମେଗାଜିନରେ ରେଖା ଓ ମୁକେଶଙ୍କ ଏକା ସାଙ୍ଗେ ଥିବା ଫଟୋକୁ ଦେଖି ସମସ୍ତେ ଏଇଆ ଭାବିଲେ ଯେ ରେଖାଙ୍କ ଜୀବନରେ ଯେଉଁ ପ୍ରେମର ଖାଲିପଣ ଥିଲା ତାହା ଏବେ ଭରିଗଲା। କିନ୍ତୁ ଭାଗ୍ୟ କିଛି ଅଲଗା ହିଁ ଚାହୁଁଥିଲା ବୋଧେ। ମାନେ ବାହାଘରର ପରବର୍ତ୍ତୀ ବର୍ଷ ଅର୍ଥାତ୍ 1991ରେ ରେଖାଙ୍କ ସ୍ୱାମୀ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଥିଲେ। ସେତେବେଳେ ରେଖା ନ୍ୟୁୟର୍କରେ ଥିଲେ। ମୁକେଶ ତାଙ୍କ ସୁଇସାଇଡ୍ ନୋଟ୍ରେ ଏଇଆ ଲେଖିଥିଲେ ଯେ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦୁହିଁଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା କାହିଁକି? ମୁକେଶଙ୍କ ସୁଇସାଇଡ୍ର କାରଣ ସମସ୍ତେ ରେଖାକୁ ହିଁ ଭାବୁଥିଲେ। ଏହି ଘଟଣାରେ ରେଖା ଭାଙ୍ଗି ପଡ଼ିଥିଲେ। ମୁକେଶ ଅଗ୍ରୱାଲଙ୍କ ମୃତ୍ୟୁର କେତେ ବର୍ଷ ପରେ 2008ର ଗୋଟିଏ ଫଙ୍କସନରେ ସିନ୍ଦୁର ଲଗାଇ ରେଖା ଆସିଥିଲେ। ସେହି ଫଙ୍କସନରେ ଅମିତାଭ ମଧ୍ୟ ଆସିଥିଲେ। ଏହାପରେ ଏ ଦୁହିଁଙ୍କ ସମ୍ପର୍କକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେଲା।
ଆଜି ଅମିତାଭ ବଚ୍ଚନ ଆଉ ରେଖା ନିଜ ନିଜ ଲାଇଫକୁ ନେଇ ବିଜି ଅଛନ୍ତି, କିନ୍ତୁ ଆଜି ବି ତାଙ୍କ ଫ୍ୟାନ୍ ମାନେ କହୁଛନ୍ତି, ଯଦି ଏ ଦୁହିଁଙ୍କ ଭିତରେ କୌଣସି ଆଫେୟାର ଥିଲା, ତେବେ ଏ ଦୁହେଁ ଏକ ହେଲେନି କାହିଁକି? ତେବେ ସେ ପ୍ରଶ୍ନର ଉତ୍ତର ତ ଆଜି ପର୍ଯ୍ୟନ୍ତ କେହି ବି ଦେଇପାରିଲେ ନାହିଁ। କିନ୍ତୁ ସେ ଦୁହିଁଙ୍କର ଲଭ୍ ଷ୍ଟୋରିର ଚର୍ଚ୍ଚା ଆଜି ବି ସମସ୍ତଙ୍କ ମୁହଁରେ। ତେବେ ଏମିତି ଏକ ଲଭ୍ ଷ୍ଟୋରି ନେଇ ମୁଁ ପୁଣି ଥରେ ଆସିବି। ଆଜି ପାଇଁ ବିଦାୟ,